ସମୁଦ୍ରରେ ବୁଡ଼ିଗଲେ ନାବାଳକ। ପାରାଦୀପ ବୋସ୍ କାଲିସ୍ ପଏଣ୍ଟ ସମୁଦ୍ର କୂଳରେ ଗାଧୋଇବା ସମୟରେ ଘଟିଛି ଅଘଟଣ। ବୁଡ଼ିଯାଇଥିବା ନାବାଳକ ହେଲେ ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁର ଗାଁର 14 ବର୍ଷୀୟ ସିଦ୍ଧାର୍ଥ ପ୍ରଧାନ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିବାର ସହିତ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲେ ସିଦ୍ଧାର୍ଥ। ଏଭଳି ଏକ ଅଘଟଣ ଘଟିଛି ପାରାଦୀପ ବୋସ୍ କାଲିସ୍ ପଏଣ୍ଟ ସମୁଦ୍ର କୂଳରେ ଘଟଣା ଘଟିଛି। ନାବାଳକ ଜଣକ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ସିଦ୍ଧାର୍ଥ ପ୍ରଧାନ ନାମକ ଏହି ନାବାଳକ ଜଣକ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି ଏବଂ ସେ ନାବାଳକ ଜଣକ ବୁଲିବା ପାଇଁ ଆସିଥିଲେ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜ୍ଞାନଞ୍ଜୟ ମାଧ୍ୟମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁ ନାବାଳକ ବୁଡ଼ି ଯାଇଛନ୍ତି, ଅଘଟଣ ଘଟିଛି, କିଭଳି ଅଘଟଣ ଘଟିଲା? ସେ ତ ପରିବାର ସହିତ ବୁଲିବାକୁ ଆସିଥିଲେ।
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆଇସୋଲ ନିକଟରେ ଥିବା ଯୋଉ ବୋସ୍କାଲିସ ପଏଣ୍ଟ ଅଛି, ସେଠି ଯୋଉ ସମୁଦ୍ର କୂଳକୁ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଯୋଉ ତ୍ରିଲୋଚନପୁର ଗାଁ ଅଛି, ଠିକ ବୋସ୍କାଲିସ ପଏଣ୍ଟ ପାଖରେ ପାଖ ଗ୍ରାମ ତ୍ରିଲୋଚନପୁର ଯୋଉ ଗ୍ରାମ ଅଛି, ସେଠି ପରିବାର ସହିତ ଏଇ ଯୋଉ ନାବାଳକ ସିଦ୍ଧାର୍ଥ ପ୍ରଧାନ ପରିବାରଙ୍କ ସହିତ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲେ। ତେବେ ସେ ସମୁଦ୍ର କୂଳରେ ବୁଲିବା ସହିତ ସେମାନେ ତାଙ୍କ ପରିବାର ସହିତ ସମୁଦ୍ର କୂଳ ବୁଲିବା ଏବଂ ସମୁଦ୍ରରେ ମଧ୍ୟ ଗାଧେଇବାକୁ ଯାଇଥିଲେ। ତେବେ ଏଇ ଯୋଉ ନାବାଳକଟି ଯେତେବେଳେ ଗାଧେଇବା ସମୟରେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ସେ ଯୋଉ ତାଙ୍କ ବାପାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ ବାପା ଯାହା ସୂଚନା ଦେଇଥିଲେ ଯେ ସେ ସମୁଦ୍ର ଭିତରେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି ଗାଧୁଆ ପାଧୁଆ କରୁଥିଲେ, ହଠାତ୍ ଗୋଟେ ଲହଡି ଆସିଥିଲା ଏବଂ ଏଇ ଯୋଉ ସିଦ୍ଧାର୍ଥ ପ୍ରଧାନ ଯେ ନାବାଳକଟି ଅଛନ୍ତି ତାକୁ ସମୁଦ୍ର ଭିତରକୁ ଲହଡି ଟାଣି ନେଇଯାଇଥିଲା। ଯାହା ଫଳରେ ସେମାନେ ତୁରନ୍ତ ଉଦ୍ଧାର କରିବା ପାଇଁ ସେମାନେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ ଏବଂ ଅଭୟଚନ୍ଦ୍ରପୁର ଥାନାକୁ ମଧ୍ୟ ଖବର ଦେଇଥିଲେ। ତେବେ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ବର୍ତ୍ତମାନ ସମୁଦ୍ରର ବି ମଧ୍ୟ ଜୁଆର ବି ସମୁଦ୍ରର ଯୋଉ ଲହଡି ମଧ୍ୟ ଯୋଉ ନିଶ୍ଚିତ ଭାବରେ ପ୍ରଖର ରହିଛି, ତେଣୁକରି ବର୍ତ୍ତମାନ ସନ୍ଧ୍ୟା ସମୟରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଛି। ତେବେ ଆସନ୍ତା ସକାଳୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ। ତେବେ ଏଠି ଗୋଟେ କଥା ଉଠିଛି, ଯେହେତୁ ଏଠି ତ୍ରିଲୋଚନପୁର ଗ୍ରାମରେ ଏମାନେ ବୁଲିବାକୁ ଆସିଥିଲେ ନା, ଏଠି ସେଭଳି କିଛି ଯେ କୌଣସି ଯୋଉ ଯେହେତୁ ଆମେ ବାରମ୍ବାର ଦେଖାଉଛେ ଯେ ବିଭିନ୍ନ ସମୟରେ ଯୋଉ ସମୁଦ୍ରରେ ପର୍ଯ୍ୟଟକ ମାନେ ବୁଲିବାକୁ ଆସୁଛନ୍ତି ନା, ଏଠି ସେଭଳି କିଛି ବ୍ୟବସ୍ଥା କରାଯାଇନି ଯେ ଏଠି ସେଭଳି ବିପଦଜନକ ସଂକେତ ଅଛି ବୋଲି ଗୋଟେ ସୂଚନା ବି ଦବା କଥା, ସେଭଳି ବି କିଛି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଏ ଯୋଉ ପରିବାର ଲୋକମାନେ ଆସିଥିଲେ, ଏମାନେ ଯୋଉ ନାବାଳକଟି ଗାଧୋଇଲା ସମୟରେ ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଛି। ଆସନ୍ତା କାଲି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଥିଲେ ଅଭୟଚନ୍ଦ୍ରପୁର ଥାନା ପୋଲିସ।
ନିଶ୍ଚୟ ଜ୍ଞାନଞ୍ଜୟ, ଯେଉଁ ପଏଣ୍ଟ କଥା ଆପଣ କହୁଛନ୍ତି ସେ ପଏଣ୍ଟରେ ୟା ପୂର୍ବରୁ କେବେ ଏମିତି ଅଘଟଣ ଘଟିବାର କିଛି ନଜିର ରହିଛି କି?
ଦେଖନ୍ତୁ, ପାରାଦୀପରେ ଅନେକ ବିଭିନ୍ନ ସମୟରେ ଯୋଉ ସମୁଦ୍ରରେ ଯୋଉ ପର୍ଯ୍ୟଟକ ମାନେ ବୁଲିବାକୁ ଆସନ୍ତି, ସେମାନେ ଜାଣିପାରନ୍ତିନି ଯେ କୋଉ ଜାଗାରେ କୋଉ ସ୍ଥାନରେ ସମୁଦ୍ରର ଯୋଉ ପ୍ରଖର ଅଛି, ଯୋଉ ସ୍ରୋତ ପ୍ରଖର ଅଛି କିମ୍ବା ସମୁଦ୍ରର ଯୋଉ ଲହଡି, ଏଭଳି ଏଇ ସ୍ଥାନଟି ଗୋଟେ ବିପଜ୍ଜନକ ସ୍ଥାନ ବୋଲି ଏଭଳି କିଛି ସୂଚନା ଫଳକ କିଛି ବି ମରାଯାଇନି। ତେବେ ଏଇ ଯୋଉ ବୋସ୍କାଲିସ ପଏଣ୍ଟଟା ଯୋଉଟା କୁହାଯାଉଛି, ସେଠି ବର୍ତ୍ତମାନ ଏଠି ପାଖର ଯୋଉ ଗାଁର ଯୋଉ ଅଛନ୍ତି, ଗାଁରେ ଯୋଉ ଲୋକମାନେ ଅଛନ୍ତି, ଧରନ୍ତୁ ଆମେ ତ୍ରିଲୋଚନପୁର ଯୋଉ ଗାଁର ଏ ଯୋଉ ସିଦ୍ଧାର୍ଥ ପ୍ରଧାନର ଯୋଉ ନାବାଳକଟିର ଯୋଉ ଏଭଳି ଯୋଉ ସମୁଦ୍ରରେ ବୁଡିଗଲେ, ଏଇଭଳି ଗ୍ରାମର ଲୋକମାନେ ଏଠିକି ଆସନ୍ତି ବୁଲିବା ପାଇଁ। କିନ୍ତୁ ବଡ କଥା ହଉଛି ନା ଏଠି କିଛି କୌଣସି ସୁରକ୍ଷାକର୍ମୀ ଅଛନ୍ତି ନା ଯଦି ବି ସମସ୍ତେ ସମୁଦ୍ର କୂଳକୁ ବୁଲିବାକୁ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ସୂଚେଇବା ଦରକାର ଯେ
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଜ୍ଞାନଞ୍ଜୟ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଅଘଟଣ ଘଟିଛି, ସମୁଦ୍ରରେ ନାବାଳକ ବୁଡ଼ି ଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହୋଇଯାଇଛି, ବନ୍ଦ କରିଦିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ପୁଣି ସକାଳକୁ ମଧ୍ୟ ଜାରି ରହିବ। ତେବେ ମୁଖ୍ୟ କଥା ହେଉଛି ନିଜକୁ ସତର୍କତା ରହିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦେଲେ ଆହୁରି ଭଲ ହୁଅନ୍ତା।